ସାର ବୋହିବ କିଏ? ସାର ପରିବହନକୁ ନେଇ ପାରାଦୀପରେ ଦେଖାଦେଇଛି ବିବାଦ। ଲକଡାଉନ ପୂର୍ବରୁ ଉତ୍ପାଦିତ ସାରକୁ ଇଫକୋ କାରଖାନାରୁ ଧାନମଣ୍ଡଳ ଷ୍ଟେସନକୁ ପଠାଇବା ପାଇଁ ଏକ ଘରୋଇ ସଂସ୍ଥା ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରଲର ଯୋଗେ ଏହି ପରିବହନ କରାଯାଉଛି। ହେଲେ ଏହାକୁ ବିରୋଧ କରିଛି ପାରାଦୀପରେ ଥିବା ତିନିଟି ଟ୍ରକ୍ ମାଲିକ ସଂଘ। 2008 ଚୁକ୍ତି ଅନୁସାରେ ଇଫକୋରୁ ସାର ପରିବହନ କରିବା ପାଇଁ ସେମାନଙ୍କ ପାଖରେ ଅନୁମତି ଥିଲା। ହେଲେ ଏହାକୁ ଖିଲାପ କରି ବାହାର ସଂସ୍ଥାକୁ କାହିଁକି ଦାୟିତ୍ୱ ଦିଆଗଲା? ମାତ୍ର 70 କିଲୋମିଟର ପାଇଁ ଅନ୍ୟ ସଂସ୍ଥାକୁ ନିଯୁକ୍ତ କରାଗଲା। ସ୍ଥାନୀୟ ଲୋକଙ୍କର ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଅଭିଯୋଗ ହୋଇଛି। ସେପଟେ ଟ୍ରକ୍ ମାଲିକ ସଂଘ ଏକଚାଟିଆ ମନୋଭାବ ରଖି ଏପରି ଅଭିଯୋଗ କରୁଥିବା କହିଛନ୍ତି ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ୍ର ଏମ୍ଡି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଇଫକୋ ସାର କାରଖାନା କର୍ତ୍ତୃପକ୍ଷ।
ଗୋଟେ ଚଞ୍ଚକତାପୂର୍ଣ୍ଣ ନିଷ୍ପତ୍ତି ନେଇଛି ଇଫକୋ କର୍ତ୍ତୃପକ୍ଷ। ଏଠି ଟ୍ରକ୍ ଯୋଗେ ପରିବହନ ନକରି ପାରାଦୀପ ପରିବହନ ଏକ ସଂସ୍ଥାକୁ କାମ ଦେଇଛନ୍ତି ଯେ ଏଠି ବ୍ୟାଗିଂ କରିବେ ପାରାଦୀପ ଗଡ଼ରେ ଏବଂ ତାକୁ ପରିବହନ କରିବେ ଚଣ୍ଡିଖୋଲ ଧାନମଣ୍ଡଳ, ଯେଉଁଟାକି ସେ କଣ୍ଟେନରରେ ଟ୍ରେଲର ଯୋଗେ ଲୋଡ଼ କରି। ତେବେ ଇଏ 70 କିଲୋମିଟରକୁ ଇଏ ଟ୍ରକ୍ କାହିଁକି ନ ଯାଇପାରିକି ଟ୍ରେଲରରେ କ'ଣ ପାଇଁ ଯିବ? ଏବଂ ବାହାର ଟ୍ରେଲରରେ ଏଠି ଲୋକାଲ ଲୋକମାନେ ଯେଉଁମାନେ ନିର୍ଭର କରୁଛନ୍ତି ଇଏ ଶିଳ୍ପ ଉପରେ ବଞ୍ଚିଛନ୍ତି, ଗାଡ଼ି ଖଣ୍ଡ ଖଣ୍ଡ କରି ତାଙ୍କ ଦାନାରେ ଧୂଳି ଦେଇ।
କାମ କଣ୍ଟ୍ରାକ୍ଟ ପାଇଛି କ୍ଲୋଜ୍ କଣ୍ଟେନର ନେବା ପାଇଁ। ଏହାଦ୍ୱାରା କାର୍ଗୋ ସେଫ୍ଟିରେ ଯିବ, ସୁରକ୍ଷିତ ଯିବ। ଚାଷୀ ଅପେକ୍ଷା କରିଛି ଏ ସାର ପହଞ୍ଚିଲେ, ଇଫକୋ ସାର ପହଞ୍ଚିଲେ ତାକୁ ବ୍ୟବହାର କରିବ। ତାଙ୍କର କିଛି ନାହିଁ ଏ ବାବଦରେ। ସେ ଅଯଥା ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରି ଗୋଟେ ପାରାଦୀପ ଅସ୍ଥିରତା ସୃଷ୍ଟି କରୁଛନ୍ତି।
अगर जेसीसी के ट्रक से, जैसे कि उनका जो एक क्लेम है, तो उसमें हम बीच में नहीं आ सकते, क्योंकि हमने तो एक ऐसी एजेंसी को एंगेज किया है को ना ही केवल ट्रांसपोर्टेशन का काम करेगी, उनको उसको लूज मटेरियल को ले जाना भी है, उसको सही मात्रा में बैग भी करना है।